ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଏବେ ଉଠିଯାଇଛି, ବାହାରେ ବହୁତ ଜୋର ଥଣ୍ଡା। ଆଉ ମାଇଁ ସକାଳୁ ଉଠି ପୁରା ଘର ଦୁଆର ଧୁଆ ଧୁଇ କରିଛନ୍ତି। କାଲି ଯେହେତୁ ଗୁରୁବାର, ମାଇଁ ସବୁ ଯାକ ଘର ଦୁଆର ଧୋଇ ଦେଇଛନ୍ତି। ଆଉ ସବୁ ତଳ ଭାଇ ଫ୍ଲୋର୍ ବହୁତ ଜୋର ଥଣ୍ଡା ହେଇଯାଇଛି ପୁରା। ଆଉ ଜିନିଷ କିଛି କିଣିବାର ଅଛି କାଲି ଗୁରୁବାର ପାଇଁ। ଆଉ ଫୁଲ ଜଗତସିଂହପୁର ଯିବା, ଫୁଲ କିଛି ଆଣିବା କିଣାକିଣି କରିକି। ଆଉ ଗ୍ରୋସରୀ ଜିନିଷ ଅଛି କିଣାକିଣି କରିକି। ଆଉ ଗୋଟେ ମୁଁ ପାର୍ସଲ୍ ମଗେଇଥିଲି, ପହଞ୍ଚି ନାହିଁ, ଆଉ ଅଧଘଣ୍ଟା ଘଣ୍ଟା ପରେ ପହଞ୍ଚିବ। ସେ ପାର୍ସଲଟା ଆପଣଙ୍କୁ ଦେଖେଇବି। ଭଲ ଜିନିଷଟା ମଗେଇଥିଲି। ସକାଳୁ ସେ ଫୋନ୍ କରିଥିଲେ ଆଉ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆସିନି। ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଏବେ ତଳକୁ ଆସି ଦେଖିଲା ପରେ ପାର୍ସଲଟା ପଳେଇ ଯାଇଛି। ମାଇଁ ରଖିଦେଇଛନ୍ତି ରିସିଭ୍ କରିକି। ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଆସି ରିସିଭ୍ କରିଦେଇଛନ୍ତି ମାଇଁ। ଆଉ ଦେଖନ୍ତୁ ପାର୍ସଲଟା କେଉଁ ଭଳିଆ ହେଇଛି। ମାଇଁ ଖୋଲ, ମାଇଁ ଖୋଲ, ମାଇଁ ଖୋଲ, ଖୋଲ। ମାଇଁ ଏବେ ଅନବକ୍ସିଂ କରୁଛନ୍ତି। ଖୋଲ, ଖୋଲିଥିଲ ବୋଧେ ନା କ'ଣ ବା?
ହଁ, ଖୋଲି ଦେଇଛି ବା।
ଆଚ୍ଛା, ବଢ଼ିଆ ପାର୍ସଲଟା ହେଇଛି ପୁରା ନା? ଓ ଭାଇ,
ବଡ଼ଟା ଏଟା।
ନା ବଡ଼ଟେ, 5 ଲିଟରଟା ମଗେଇଥିଲି। ଏ ଅଜାଙ୍କ ପାଖରେ ବେଷ୍ଟ ପୁରା, ପୁରା ଅଲଗା ପ୍ରକାର ହେଇଛି ପୁରା। ଦେଖନ୍ତୁ, ଆଉ କ୍ୟାମେରାରେ ଏତେ ଜଣା ପଡ଼ୁନଥିବ, କିନ୍ତୁ ବହୁତ ବଡ଼ ଦେଖାଯାଉଛି ନା ଭାଇ?
ହଁ, ବଡ଼ ପୁରା ବଡ଼।
ବାହାରଟା ଷ୍ଟିଲ୍ଟା ପୁରା ଆଉ ନା?
ହଁ।
ଭିତରଟା ଦେଖିଦିଅନ୍ତୁ କ'ଣ ହେଇଛି। ହଁ, ଏଇଠି ଗୋଟେ ସିଷ୍ଟମ୍ ଦେଇଛି ଗୋଟେ, ଏଇଠି ଗୋଟେ କପ୍ ଦେଇଛି ଗୋଟେ, ଦୁଇଟା କପ୍। ବାବା, ବହୁତ ବଡ଼ ହେଇଛି। 5 ଲିଟର ବୋଧେ ନା?
ହଁ।
5 ଲିଟର ନା 7 ଲିଟର ଏଇଟା ବି?
ସେ ଦେଖିଦେଲେ ହବ ଲିଟର କେତେ।
ମୁଁ ତ 5 ଲିଟର ମଗେଇଥିଲି, କିନ୍ତୁ ବଡ଼ ବଡ଼ ଦେଖାଯାଉଛି ଆଉ।
5 ଲିଟର, 5 ଲିଟର ଆଉ। ଲମ୍ବାଟା ଟିକେ ଆଉ ନା?
ଫିଲହାଲ ଏବେ ମୁଁ ବାହାରିଛି ଟିକେ ସଉଦା ପାଇଁ, କାଲି ଗୁରୁବାର।
ସଉଦା ଆଣିକି ଆଇଲେ ଫୁଲ ପାଇଁ।
ଆଚ୍ଛା, ନା ସିଆଡ଼େ ପଳେଇଲେ କ'ଣ ଅସୁବିଧା ହେଉଛି?
ଦେଖିବୁ ପଇସା କେତେ ବଳୁଛି, ବଳିଲେ ଦେଖିବୁ ନା, 100 ଟଙ୍କାର ଫୁଲ ଆଣିବୁ।
ଆଉ ଫିଲହାଲ ଏବେ ବାହାରିଛି ମୁଁ ବଜାର ଗ୍ରୋସରୀ ଜିନିଷ ଆଣିବା ପାଇଁ।
ହିସାବ କରିଦବୁ, ସଉଦା ଯଦି ହେଲା, ଯଦି 100 ଟଙ୍କା ଖଣ୍ଡେ ବଳିଲା ଗଲା, ତାହେଲେ ସିଆଡ଼େ ପଳେଇବୁ।
ହଉ।
ଫୁଲ, ପଦ୍ମ ଫୁଲ, ଧଳା ଫୁଲ ଆଣିବୁନୁ।
ଓହୋ, ସବୁ ଯାକ ଧୋଇ ଦେଇଛ?
ହଁ, ସବୁ ଧୁଆ ଧୁଇ ହେଇଛି। ଖାଲି
ଆଉ କାଲି ମୋତେ ସକାଳୁ ଡାକିଦେବ, ମୁଁ ଗୋଟେ ବ୍ଲଗ୍ କରିବି।
ହଁ।
ତମେ ଆରଥର ଡାକିନଥିଲ।
ହଉ।
ହଉ। ଫାଇନାଲ୍ ଗାଇସ୍, ମୁଁ ଏବେ ଘରେ ପହଞ୍ଚିଲି ସଉଦା ନେଇକି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ନେଇକି ଆସି। ଦେଖନ୍ତୁ, ଆଗରେ ଥୋଇକି ନେଇକି ଆସିଛି। ବହୁତ ଦିକ୍କତ ହେଲା ଆଣିବା ପାଇଁ। ଏବେ ଜଷ୍ଟ ଏବେ ଘରେ ପହଞ୍ଚିଲି। ଯିବା ମାଇକି ଦେଇଦେବା ସଉଦା। ଜଗତସିଂହପୁର ଯାଇନାହିଁ, ମାନେ ଟାଇମ୍ ହେଲା ନାହିଁ, କ'ଣ ସଉଦା ଏତେ ଧରିକି ଯାଇପାରିବି ନାହିଁ। ଆଉ ଥୋଇ ଦେଇକି ଯିବା ଜଗତସିଂହପୁର, ଆଉ ତାପରେ ସେପଟରୁ ଆସିଲା ବେଳେ ଗୁଗୁଲ ନେଇକି ଆସିବା। ଆଉ ଏବେ ମୋ ଘରେ ସଉଦା ଦେଇଦେଲି, ଏବେ ଯିବି ଜଗତସିଂହପୁର। ଜଗତସିଂହପୁର ଫୁଲ ନେଇକି ଆସିବି। ସେଇପଟେ ଆସିଲା ବେଳେ ଗୁଗୁଲ ନେଇ ଆସିବି ସ୍କୁଲରୁ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଖୋଲି ଦେଇଛି ଭାଇ, ଖାଲରେ ପଡ଼ିଲେ ଗାଡ଼ି ପୁରା ଚହଲେଇ ଦେଉଛି। ଆଉ ସେପଟେ ଦେଖିତେ ଧାନ ସବୁ ପାଚିଗଲାଣି, କଟାକଟି ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ଗୋଟେ ହାଇୱେ ଯାଉଛି ଭାଇ, ଗାଡ଼ି ପୁରା ଚହଲେଇ ଦେଇଯାଉଛି, ଦୋହଲେଇ ଦେଉଛି ପୁରା ଏମିତି ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସହକାରେ। ମୁଁ ଫାଇନାଲ୍ ପହଞ୍ଚିଲି ଫୁଲ ଦୋକାନ ପାଖରେ। ଏବେ ଫୁଲ ମୁଁ ନେବି, ପ୍ରତିଥର ତ ଏଇଠି ନିଏ। ଏବେ ଦେଖନ୍ତୁ ଫୁଲ କ'ଣ ସବୁ ଅଛି ଭେରାଇଟିର ସବୁ। ବୁକେ ଫୁକେ ରେଡ଼ି ହେଇଯାଇଛି ନୂଆ ବର୍ଷ ପାଇଁ। ଆଉ ଫୁଲ ଦେଖିଲେ ଲୋଭ ଲାଗୁଛି ପୁରା। ବୁଝିପାରୁଥିବେ ଫୁଲ କେତେ ଫୁଲ ଅଛି। ଇଚ୍ଛା ହେଉଛି ସବୁ ଯାକ ଫୁଲ ନେଇଯିବା ପାଇଁ ଘରକୁ। ଅଲଗା ପ୍ରକାର ଲାଗୁଛି ଫୁଲ ଭାଇ ଦେଖିଲେ। ଏପଟେ ଗୋଲାପ ଫୁଲଟା କୋଉ ଭଳିଆ ହେଇଛି ଦେଖନ୍ତୁ ପୁରା। ଗୋଲାପ ଫୁଲଟା କେତେ ଗୋଟେ ବଡ଼ ବଡ଼ ଗୋଲାପ ଫୁଲ ପୁରା। ଇଏ ଗୋଟେ କେଉଁଟା ଫୁଲ ମୁଁ କହିପାରିବିନି। ଗୋଟେ ୟେଲୋ କଲର୍ ଗୋଟେ ଅଛି। ବହୁତ ପ୍ରକାର ଫୁଲ ଅଛି ଏଠି ଦେଖନ୍ତୁ। ଗେଣ୍ଡୁଟା ଦେଖିଲେ ଆପଣଙ୍କର ଲୋଭ ଲାଗିବ। ଏତେ ଜୋରେ କହୁଛି ଆମ ଶୁଭା ଯାଉଛି ନା କହିପାରିବିନି, କାହିଁକିନା ବହୁତ କ୍ରାଉଡ଼ ଅଛି ମାର୍କେଟ, ଗାଡ଼ି ମଟର ଯାଉଛି, ଶୁଭା ଯାଉଥିବ ନା କହିପାରିବିନି ମୁଁ। ଆଉ ଯେଉଁ ରେଜା ଫୁଲ ଦଉନ।
ହଁ, ରେଜା ଫୁଲ କେତେ ଟଙ୍କା ଦେବା?
ଦଉନ, 100 ଟଙ୍କା ନେବି, ତମେ ଟୋଟାଲ ବି ତା ହଁ।
100 ଟଙ୍କା କରିଦେବା। ତମ 100 ହେଇଗଲା ପା। ବର୍ତ୍ତମାନ 100 ହେଇଗଲା।
ଏତିକି? ଆରଥର ଅଧିକା ଦେଇଥିଲ, ଆରଥର ଠକି ଦେଇଥିଲ ମୋତେ।
ନାଇଁ, ଠକି ନାହିଁ। ଏଥର ଆଉ ଦିଟା ଅଧିକା ହେଇଦେଲେ ବି ନିଅନ୍ତୁ। ହେଲା,
ଏଇଟା କ'ଣ ଏଇଟା?
ଆପଣ ଖୁସି ତ?
ଫାଇନାଲ୍ ଫୁଲ କିଣା ସରିଗଲା। ଏବେ ଆମେ ବାହାରୁଛୁ। କେତେ ଲୋକ ଦେଖନ୍ତୁ ଭାଇ ଦୋକାନରେ। ଯେହେତୁ ଗୁରୁବାର ବହୁତ ଆଇଛନ୍ତି ଲୋକ, ଆଉ ମାର୍କେଟ ବହୁତ କ୍ରାଉଡ଼ ଅଛି। ଏବେ ମୁଁ ପହଞ୍ଚି ଗୁଗୁଲର ସ୍କୁଲରେ, ଆଉ ଆନୁଆଲ୍ ଫଙ୍କସନ୍ ପାଇଁ ତାଙ୍କ ପାଇଁ ରେଡ଼ି ଚାଲିଛି। ଦେଖନ୍ତୁ, ଦେଖାଉଛି ଆପଣ, ଛୁଆମାନେ ନାଚୁଛନ୍ତି, ଚାଲିଛି ପୁରା ଡ୍ୟାନ୍ସ ଚାଲିଛି ପୁରା। ଗୁଗୁଲ ବି ଆ ସହିତ ପାର୍ଟିସିପେଟ୍ କରିବ। ସେ କେଉଁ ଗୀତରେ ନେଇଛି ମୁଁ ଜାଣିନାହିଁ, ତାକୁ ପଚାରିଲେ ଜଣାପଡ଼ିବ ସେ କେଉଁ ଗୀତରେ ସେ ପାର୍ଟିସିପେଟ୍ କରିବ। ଫାଇନାଲ୍ ଗୁଗୁଲ ମୋ ପାଖରେ ପହଞ୍ଚିଗଲା। ଏବେ ଆସ।
ଗାଁକୁ ଯାଇଥାନ୍ତା ନା?
ଯିବି ହାରି ଗାଁକୁ ବା। ଫାଇନାଲ୍ ପହଞ୍ଚିଲୁ ଘରେ। ଏବେ ମାଇଁଙ୍କର ଦରକାର ଫୁଲ ଆଉ ହଳଦିଆ କପଡ଼ା ଦରକାର ଥିଲା। ଗୋଟେ ଭୁଲ ହେଇଗଲା ଭାଇ, ଫୁଲ ନେଇକି ସିନା ଆଇଲି, ତାକୁ ପଇସା ଦେବା ପାଇଁ ମନେ ନାହିଁ।
ଆଉ କେତେବେଳେ ଗଲାବେଳେ ଦେଇଦେଇଛି ପଇସାଟା। ଆଉ ଏବେ ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ଇନ୍ଦିରା ବାରିକି। ଆମର ଗୋଟେ ଇନ୍ଦିରା ବାରି ଅଛି, ସେଠି ଖଳା ବାରିକି ଆମେ ଚିତା ଫିତା ପଡ଼ାଯାଏ ଏଇଠି ଆମର। ଆଉ ଏଠି ଧାନ ଫାନ ବି ଅମଳ କରାଯାଏ। ଏବେ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମାଇଁ ଚିତା ପକାଉଛନ୍ତି ବଢ଼ିଆ ଆଗରେ। ଦିନ 3ଟାରେ ଚିତା ପଡ଼ୁଛି। ଆମେ ଏବେ ଦେଖିପାରୁଥିବେ, ମାଇଁ ଏବେ ଚିତା ପକାଉଛନ୍ତି। ଏବେ କେତେ ସୁନ୍ଦର ଭାବରେ ଚିତା ପକାଉଛନ୍ତି ମାଇଁ ଏବେ। ଆଉ ଆରଥରକ ବି ଏଇଠି ବି ଚିତା ପଡ଼ିଥିଲା। ଏଇଠି ବି ପୂଜା କରି ଯାଇଥିଲେ ସକାଳୁ, ମୁଁ ଉଠି ନଥିଲି। ରାତି 3ଟାରୁ ନା 3ଟାରୁ ପୂଜା କରିଥିଲା ନା ମାଇଁ? 3ଟା ରାତିରୁ ପୂଜା ହେଇଥିଲା ଏବେ। ଆଉ ଏଇଥରକ ଆପଣମାନଙ୍କୁ ସେ ବ୍ଲଗ୍ଟା ଦେଖେଇବି, ଦେଖେଇ ନଥିଲି ଆରଥରକ। ଆଁ ଏ ଆମ ଝିଅ ଦେଖୁଛି କଲରା, ଛୋଟ ଆମ ଗଛ ଲଗେଇଥିଲୁ ଏଠି ଆମେ। କଲରା ନେବା ଘରୁ, ନେବା ଖାଇବା।
ନାଇଁ, ଛୋଟ।
ଏବେ ମୁଁ ଇନ୍ଦିରାବାରିରୁ ପଳେଇ ଆସିଛି। ଏବେ ଆମେ ଖାଇବୁ ଅବିକା। ଦେଖ, ଖାଇବାର କ'ଣ ଅଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ ଡାଲିଟା ମୁଁ ଦେଖନ୍ତୁ, ଭାତରେ ଟୋଟାଲ୍ ପକେଇ ଦେଇଛି ମୁଁ। ଏଠି ଅଛି ଏଇଟା ହେଲା ବାଇଗଣ, ପୁରା ପତଳା ପତଳା ହେଇ ଛଣା ହେଇଛି। ଆଉ ଏଠି ଗୁଗୁଲ ତାର ଖାଉଛି ଅବିକା। ମୁଁ କହିଲି କ'ଣ ଶେଷ ଗୋଟାଏ କରି ପୁରେଇ ଦେଲୁ ପାଟିରେ? କ'ଣ ଗୋଟାଏ ବାଇଗଣଟା ଏଠି ଗୋଟାଏ ପାଟିରେ?
ଏବେ ଗୋଟେ ଗୁଣ୍ଡା ଏକାଥରେ।
ଏବେ ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଦେଖ, ମୋର ବି ଗୋଟେ ଗୁଣ୍ଡା ଗୋଟେ ପାଟିରେ। ଦେଖ ନା, ଏ ଗୋଟେ ଗୁଣ୍ଡା।
ବେଶୀ ବଡ଼ ଗୁଣ୍ଡ।
ଏବେ ମୁଁ ପଳେଇଥିଲି ବାହାରେ ଗୋଟେ କାମରେ, ଜଷ୍ଟ ଆସି ଘରେ ପହଞ୍ଚିଲି। ମାଇଁ ପୁରା ବଢ଼ିଆ ଭାଗରେ ଚିତା ପକେଇଛନ୍ତି, ପୁରା ଏତେ ସୁନ୍ଦର ଭାବେ ଚିତା ପକେଇଛନ୍ତି। ଆପଣ ଦେଖାଉଛି ଗୋଟେ ଗୋଟେ, ଦେଖନ୍ତୁ। ସେ ପୁରା ପୂଜା ପକଉଛି ତାର ସେଇଠି ଘର ଭିତରେ। ଆଉ ସେଇ ପକେଇଛି, ସେଇ ମାଇଁ ଆଉ ଦୁଇ ଜଣ ଯାକ ପକେଇଛନ୍ତି। ଆଉ ଗୋଟେ ଗୋଟେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ଟିକେ ଅନ୍ଧାରେ ପଳେଇ ଆସିଲି, ଗୋଟେ ଗୋଟେ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଟର୍ଚ୍ଚ ଲାଇଟ୍ ମାରି ତ ଗୋପ୍ରୋରେ ଏତେ ଦେଖାଯିବ ନା, ଟର୍ଚ୍ଚ ଲାଇଟ୍ ଦେଖୁଛି, ଦେଖନ୍ତୁ। ବାସ୍, କେତେ ସୁନ୍ଦର ଭାବେ ଚିତା ପକେଇଛି ପୂଜା ଆଉ ମାଇଁ। ଦେଖନ୍ତୁ, ଏଇଟା ପୁରା ଯେଉଁ କରୁଛନ୍ତି ଭାଇ, କଷ ହେଇଛି ପୁରା। ଏଇଟା ବୋଧେ ପୂଜା ତୁ ପକେଇଛୁ ଟା? ହଁ, ଏଇଟା ମାଇଁ ପକେଇଛନ୍ତି। ଏଇଟା ପୂଜା ପକେଇନି, ଏଇଟା ମାଇଁ ପକେଇଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ପାନ ବଢ଼ିଆ ଭାବରେ ପୂଜା ପକେଇଛି। ଦେଖନ୍ତୁ, ପୂଜା ଆଉ ମାଇଁ ଦୁଇ ଜଣ ଯାକ ପକେଇଛନ୍ତି। ଆଉ ଦେଖନ୍ତୁ, ପୁରା କେତେ ମସ୍ତ ଭାବରେ ପକେଇଛନ୍ତି। ଏଠି ଗୋଟେ ବଢ଼ିଆ ଭାବରେ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁରା ଠାକୁରଙ୍କର ଦୁଆର ମୋର ବଢ଼ିଆ ଗୋଟେ ପଦ୍ମ ଫୁଲ ହେଇଛି। ଆଉ ସେପଟେ ଦେଖନ୍ତୁ, ବଢ଼ିଆ ପଡ଼ିଛି। ବାସ୍, ଆପଣ ଉପରେ ଦେଖିଲେ, ଛାତ ଉପରେ ଦେଖିଲେ, ଏବେ ତଳକୁ ଯିବି। ବଢ଼ିଆ ମାଇଁ ପକେଇଛନ୍ତି, ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଏପଟେ ବି ବଢ଼ିଆ ଭାବରେ ପୂଜା ପକେଇଛି ପାହାଚରେ। ବେଶୀ ମାନେ କ'ଣ କହିଲେ, ଅଳିଆ କରିନାହିଁ, ମାନେ କଞ୍ଜେଷ୍ଟେଡ଼ କରିନାହିଁ, ବଢ଼ିଆ ଭାବରେ ପକେଇଛି। ଦେଖନ୍ତୁ, ଆରାମରେ ଗୋଡ଼ ପକେଇ ଯାଇହେବ। ଆରଥର ପକେଇଥିଲେ ବହୁତ ମାନେ କ'ଣ କହିଲେ ଇଏ କରିଦେଇଥିଲେ। ବାସ୍, ଏପଟେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପଡ଼ିଛି ଦେଖନ୍ତୁ। ବାସ୍, ଆପଣ ଦେଖି ଚାଲନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେପଟେ ଟିଭି ସାଉଣ୍ଡ ଯେଉଁ ଏତେ ଜୋର ଦିଆହେଇଛି କି ଶୁଭା ବି ଯାଉନଥିବ ଆପଣଙ୍କୁ। ବାସ୍, ଟିକେ ଆପଣମାନେ ବାହାରକୁ ଦେଖନ୍ତୁ। ଏଇଟା ଶୁଖି ନାହିଁ। ଏଇ ପଦ୍ମ ଫୁଲଟା ଯେଉଁ ପଡ଼ିଛି, ଏଇଟା ଝୋଟିଟା ପଡ଼ିଛି, ଏବେ ଶୁଖି ନାହିଁ, ସେ ଯୋଗୁଁ ଆପଣ କଲରଫୁଲ୍ ଏବେ ଦେଖାଯାଉନଥିବ। ଦେଖନ୍ତୁ, ରାସ୍ତାର ବଢ଼ିଆ ଭାବରେ ପକେଇଛି ପୂଜା। ବାସ୍, ଏପଟେ ପଳେଇ ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପକେଇଛି। ଏଇଟା କ'ଣଟା ଝୋଟିଟା ବଢ଼ିଆ, ଏଇଟା ଝୋଟିଟା ବଢ଼ିଆ ଭାବରେ ପକେଇଛି। ଏଠି ଲକ୍ଷ୍ମୀପାଦ ହେଇଛି। ବାସ୍, ଦେଖନ୍ତୁ, କେତେ ବଡ଼ ବଡ଼ ପକେଇଛି ଚିତା, ବଢ଼ିଆ ପକେଇଛନ୍ତି ପୁରା। ଦେଖିପାରୁଥିବେ ଆପଣ। ଏପଟେ ଦେଖୁଛି ଆପଣ, ଦେଖନ୍ତୁ, ଚଉରା ବି ବଢ଼ିଆ ଭାବରେ ପକେଇଛନ୍ତି। ବାସ୍, ଏବେ ବର୍ତ୍ତମାନ ଉପରକୁ ପଳେଇ ଯାଇଛି। ଭାଇ ଭଉଣୀ ଆମେ ଶୋଇବୁ ଏବେ। ଆଉ ଖୁଡ଼ି ନାହାନ୍ତି, ସେ ତା ମନ ଦୁଃଖ ଟିକେ ଆଜି। ଏବେ ତା ମାମା କଥା ମନେ ପଡ଼ୁଛି। ଏଇଠି ବଇଛି ଏଇଠି। ଆଉ କାହିଁ ରୁଷିଛୁ? ତ ମାମା ତ ଆସିବ ଆଉ 2 ଦିନ 3 ଦିନ ପରେ। ଆଉ
ମୁଁ ତ ଆସିକି 8-7 ବର୍ଷର ହେଲେ ମୁଁ ତ କାନ୍ଦୁଛି। ଛୋଟ ପିଲା ଯୋଉ ଥିବେ ସିଏ କଣ କରୁଥିବେ?
ହଁ, ଠିକ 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 ଠିକ।
ଛୋଟ ପିଲା ଗୁଡ଼ା କଣ କରୁଥିବେ?
ହଁ, ଠିକ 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 କଥା କହୁଛୁ।
ଆଉ ଆମେ ଅଇଖା ଗୋଟେ ନ୍ୟୁଜ୍ ଦେଖୁଥିଲୁ କି ଗୋଟେ ଛୁଆକୁ ଗୋଟେ ନଳ ମୁହଁରେ ଫୋପାଡ଼ି
ଏବେ ଗୋଟେ ନ୍ୟୁଜ୍ ଦେଖିଥିଲୁ ଆମେ ଏଇ 2 ଦିନ ତଳେ, ବୋରିଂରେ ଗୋଟେ ଛୋଟ ଛୁଆକୁ ଗୋଟେ ପକେଇ ଦେଇଛନ୍ତି ତା ଭିତରକୁ। ଆଉ ଦେଖନ୍ତୁ, ମାନେ ସେ କେତେ ବେକାର ଲୋକ ସିଏ। ଛୋଟ ଛୁଆ, ମାନେ ଛୁଆ ପାଉନାହାନ୍ତି, କାହାର ବାପା ମା ଛୁଆ ପିଲା ହଉନି ବୋଲି କାନ୍ଦୁଛନ୍ତି। ଏବେ ଦେଖନ୍ତୁ, ବୋରିଂରେ ଗୋଟେ ଛୋଟ ଛୁଆ ପୁରେଇ ଦେଇଛନ୍ତି, ପୁଣି ମାରିକିନା। ବଞ୍ଚିଥିଲା ବୋଧେ ସେ ଝିଅଟା, ବଞ୍ଚିନଥିଲା? ମରିଯାଇଥିଲା ନା ବଞ୍ଚିଥିଲା ଭଳିଆ ମୋତେ ଲାଗୁଛି। ଠିକ୍ ସେ ମୁଁ, ହଁ, ମରିଯାଇଥିଲା।
ଆଉ ତାକୁ ପରା ବୋରିଂ ଭିତରେ ପୁରେଇ ଦେଇଥିଲେ। ଆଉ ତାର ପଛପଟେ ଆମ କରି କେମିତି ଇଏ କରିଥିଲେ, ସେ ଯୋଉ ମରିଯାଇଛି।
ହଁ, ମୁଁ ବି ଠିକ୍ ସେ ନ୍ୟୁଜ୍ ଶୁଣିନି ଏଇଟା। ମୁଁ ଜଷ୍ଟ ଖାଲି ଦେଖିଥିଲି। ମୁଁ ତ ଏବେ ଭିଡ଼ିଓରେ ଟିକେ ବ୍ୟସ୍ତ ରହୁଛି, ମୁଁ ଟିକେ ଦେଖିନି ଏତେଟା, କିନ୍ତୁ ଏବେ ଶୁଣିଥିଲି।
ନା, ସେ ତା ମୁଣ୍ଡଟା ଧରିକି ପଛପଟେ ଏମିତି ବୁଡ଼େଇ ଦେଇଥିଲେ।
ଓହୋ, ତୁ ଦେଖିଥିଲୁ ଏଇଟା?
ତା ମାନେ ନାକ ପାଟି ଭିତରେ ପାଣି ପଡ଼ିଛି।
ଦେଖନ୍ତୁ, ଏତେ ବଡ଼ ନୃଶଂସ ଲୋକ ସେ ଅଛନ୍ତି ଆମେ ସମାଜରେ, କ'ଣ କହିବି ଭାଇ।
ମାନେ ନ୍ୟୁଜ୍ ଦେଖିଲା ପରେ ମାନେ ବହୁତ ମନ ଦୁଃଖ ହେଲା। ଗୁଗୁଲ ମାମା କାଲି ଆସିବାର ଅଛି, ଟିକେ ଛୁଟି ମିଳିଲେ ସେ ଆସିବେ, କାରଣ ତାର ଆନୁଆଲ୍ ଫଙ୍କସନ୍ ଅଛି 22 ତାରିଖରେ। ଆଉ ଗୁଗୁଲ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ତାର ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ ଅଛି। ତା ମାମା ଟିକେ ରହିଲେ ଖୁସି ଲାଗିବ। ଆଉ ଏଇଆ ଆମର ଛୋଟ ଛୁଆ ନା, ଆଉ ମନେ ପଡ଼ୁଛି ମାମା କଥା। ଯେହେତୁ ଛୋଟ ଛୁଆ ଏବେ ଶୋଉଥିଲା ତା ମାମା କତିରେ, ହଠାତ୍ ପଳେଇଲେ ତା ଟ୍ରେନିଂରେ। ସବୁ ଆରଥର ବି ଯାଇଥିଲେ ଯେ ଆରଥର ଯାଇଥିଲେ, ବୁଝାବୁଝି କରି ରହିଥିଲା। ଏବେ ମାମା ପଳେଇ ତାର ମନେ ପଡ଼ୁଛି ଆଉ ନା କ'ଣ। କିନ୍ତୁ ଆମ ଗୁଗୁଲ କହିଲେ ବୁଝିଯାଏ। ମାନେ ହଠାତ୍ ଆମେ କହିବୁ ମାମା ଏଇଭଳିଆ ଅବସ୍ଥାରେ ଅଛି, ଏଇ ମାନେ ପ୍ରୋବ୍ଲେମରେ ଫସିଯିବ, ସେ ବୁଝିଯିବ ହଠାତ୍ ନା ତା ମାମା ଭଲରେ ରହିବା ଦରକାର ନା। ଗୁଗୁଲ ଦେଖ, ଏ କହୁ କହୁ ତା ମାମା ବୋଧେ ଫୋନ୍ କଲେ ସାଙ୍ଗେ ସାଙ୍ଗେ। ବାବା ଫୋନ୍ କରିଛନ୍ତି, ଦାଦା। ତା ମାମାଙ୍କ ସହିତ କଥା ହେଉଛି, ମାମା ବାବା ସହିତ। ଦେଖନ୍ତୁ, ମାନେ କେତେ ମନ ଦୁଃଖ କରିଥିଲା, ଟିକେ ବାପା ମା ସହିତ କଥା ହେଇଗଲା, କେତେ ପୁରା ଖୁସି। ଦେଖୁଛ ତ, ଛୋଟ ଛୁଆମାନଙ୍କୁ କେତେ ବାପା ମା କେତେ ଭଲ ପାଆନ୍ତି, ବିଶେଷ କରି ଝିଅମାନେ। ମୁଁ ଟିକେ ତଳକୁ ପଳେଇଥିଲି, ଗୁଗୁଲି ଆସି କଥା ହେଇ ଶୋଇପଡ଼ିଛି, ଶୋଇପଡ଼ିଲାଣି ସିଏ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବି ନାହିଁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।